ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଯିବ ଏବଂ ଏହା ସହିତ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଆମେ ଅନେକ ସମୟରେ ଅନେକ ସମସ୍ୟାରେ ପଡ଼ିଥାଉ ଏବଂ ସେ ସମସ୍ୟାରୁ ମୁକୁଳିବା ପାଇଁ ଆମେ ଜୀବନରେ ଉପାୟ ଗୁଡ଼ିକ ଅବଲମ୍ବନ କରିଥାଉ। କିନ୍ତୁ ସେ ଉପାୟ ଗୁଡ଼ିକ କରିବା ପୂର୍ବରୁ କେଉଁ କେଉଁ ତଥ୍ୟ ଆମକୁ ନିତ୍ୟାନ୍ତ ପକ୍ଷେ ଜାଣିବା ଦରକାର ଏବଂ ସେ ତଥ୍ୟ ଗୁଡ଼ିକୁ ଯଦି ଆପଣ ଜାଣିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଉପାୟ ଫଳବତୀ ହେବ ଏବଂ ଜୀବନରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯଦି ଆପଣ ସ୍ଥାନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର କମେଣ୍ଟ ବକ୍ସରେ ଆପଣମାନେ ପ୍ରଶ୍ନ ଗୁଡ଼ିକ ଲେଖିବେ। ପ୍ରଶ୍ନ ଗୁଡ଼ିକ ଯେତେବେଳେ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖିବେ, କେଉଁ ସ୍ଥାନରୁ ପ୍ରଶ୍ନ ପଚାରୁଛନ୍ତି ସେ ସ୍ଥାନର ନାମ ଲେଖିବେ, ଏହା ସହିତ ଆପଣଙ୍କର ରାଶି, ନକ୍ଷତ୍ର ଏବଂ ଲଗ୍ନ କ'ଣ ରହିଛି ଲେଖିବେ ଏବଂ ଗ୍ରହମାନଙ୍କର ସ୍ଥିତି, ନବଗ୍ରହଙ୍କର ସ୍ଥିତି, ଆପଣଙ୍କ ଜନ୍ମଜାତକରେ କେଉଁ ଘରେ କେଉଁ ଭାବରେ କେଉଁ ଗ୍ରହମାନେ ବସିଛନ୍ତି ତାକୁ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଗୋଟେ ଯୋଡ଼େ ପ୍ରଶ୍ନ ଗୁଡ଼ିକ ଲେଖିବେ। ଏବଂ ଯଦି ଆଗରୁ ଆପଣମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି, ତାହେଲେ କିଛି ମାସ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକ ପଚାରିଲେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଦିଆଯିବ, ଯାହାଫଳରେ ଅନ୍ୟାନ୍ୟ ଦର୍ଶକମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସ୍ଥାନିତ ହୋଇପାରିବେ। ଏବଂ ଜନ୍ମ ସମୟ ତାରିଖକୁ ନେଇ ଯଦି ଆପଣ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଉ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ବିଶେଷ କାର୍ଯ୍ୟକ୍ରମ ଯାହା ରହିଛି ସେ ବିଷୟରେ ଆମେ ଆଲୋଚନା କରିବା, ତତ୍ପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କଥା ହେଉଛି ଯେ ଆମେ ଅନେକ ସମୟରେ ଅନେକ ସମସ୍ୟାରେ ପଡ଼ିଥାଉ ଏବଂ ସେ ସମସ୍ୟାରୁ ମୁକୁଳିବା ପାଇଁ ଆମେ ଜ୍ୟୋତିର୍ବିଦଙ୍କର ସାହାଯ୍ୟ ନେଇଥାଉ ବା କୌଣସି ପଣ୍ଡିତଙ୍କର ସାହାଯ୍ୟ ନେଇଥାଉ ବା କୌଣସି ସାଧୁସନ୍ଥଙ୍କର ମଧ୍ୟ ସାହାଯ୍ୟ ନେଇଥାଉ। କିନ୍ତୁ କୌଣସି ପଣ୍ଡିତ, କୌଣସି ସାଧୁସନ୍ଥ ବା କୌଣସି ଜ୍ୟୋତିର୍ବିଦ ଆପଣଙ୍କର ଭାଗ୍ୟ କେବେ ବଦଳାଇ ପାରିବେ ନାହିଁ, କାରଣ ତାଙ୍କ ହାତରେ ସେ ପାୱାର ନାହିଁ। କେବଳ ସେମାନେ ଆପଣଙ୍କୁ ସଦ୍ମାର୍ଗ ଦେଖାଇବେ ଏବଂ କେଉଁ ମାର୍ଗରେ ପରିଚାଳିତ ହେଲେ ଆପଣ ଜୀବନରେ ଶୁଭ ଫଳ ଗୁଡ଼ିକ ପାଇବେ ଏବଂ ଜୀବନରେ ଆପଣଙ୍କୁ ସଫଳତା ମିଳିବ, ସେ ଆପଣଙ୍କୁ ସେ କର୍ମ ଗୁଡ଼ିକ କରିବା ପାଇଁ ମାର୍ଗ ଗୁଡ଼ିକ ଆପଣଙ୍କୁ ଦେଖାଇବେ ବା ମାର୍ଗ ଗୁଡ଼ିକ ଆପଣଙ୍କୁ ବତାଇବେ। ଯଦି ଆପଣ ତାଙ୍କ ଦ୍ୱାରା ନିର୍ଦ୍ଧାରିତ ବା କୁହାଯାଇଥିବା କର୍ମ ଗୁଡ଼ିକ ଜୀବନରେ ଆପଣାଇବେ, ତାହେଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ସପୋର୍ଟିଭ ହେବ ଏବଂ ଜୀବନରେ ଆପଣ ଶୁଭଫଳ ପାଇବେ। ତେଣୁ ମନେ ରଖନ୍ତୁ, ଆପଣଙ୍କର କର୍ମ ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ ଭାଗ୍ୟ ଭରସାରେ କେବେ ବସିବେ ନାହିଁ, ସବୁବେଳେ କର୍ମ କରିଚାଲିବେ ଏବଂ ସଦ୍ମାର୍ଗ ଗୁଡ଼ିକ ଆପଣ ଆପଣାଇବେ ଯଦି ଜୀବନରେ ଅନେକ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ କୌଣସି କାମ କଲା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସାହାଯ୍ୟ ନେବା ନିତ୍ୟାନ୍ତ ଆବଶ୍ୟକ। ସବୁବେଳେ ଆମେ ଯେ ସବୁ ଜାଣିଛେ, ଆମଠାରୁ ଅଧିକ କେହି ଜାଣିନାହାନ୍ତି, ତାହା କରିବା ସବୁବେଳେ ମୂର୍ଖାମି ହୋଇଥାଏ ବେଳେବେଳେ। ତେଣୁ ଆପଣ ଯେତିକି ଜାଣନ୍ତୁ ନା କାହିଁକି, ତେଣୁ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଜଣେ ପଣ୍ଡିତ ବା ଜ୍ୟୋତିର୍ବିଦ ବା ଆପଣ ଯାହାକୁ ଅତି ଭଲ ପାଉଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ ଏ ବ୍ୟକ୍ତି ପାଖରେ ଅନେକ କିଛି ଜ୍ଞାନ ରହିଛି, ତେଣୁ ତାଙ୍କର ସାହାଯ୍ୟ ଯଦି ଜୀବନରେ ନେବେ, ତାହେଲେ ଆପଣ ଅନେକ ଶୁଭ ଫଳ ଗୁଡ଼ିକ, ସୁଫଳ ଗୁଡ଼ିକ ଜୀବନରେ ପାଇବେ। ଦର୍ଶକ ବନ୍ଧୁ, ଉପାୟ ବେଳେବେଳେ କାମ କରିଥାଏ, ଉପାୟ ବେଳେବେଳେ କାମ କରିନଥାଏ। କଥା ହେଉଛି, ଯେତେବେଳେ ଆପଣ ଉପାୟ କରୁଛନ୍ତି, ସବୁବେଳେ ନିଜ ଉପରେ ବିଶ୍ୱାସ ରହିବା ଦରକାର ଏବଂ କପାଳରେ ଯାହା ଲେଖାଯାଇଛି ତାହା ଅବଶ୍ୟ ଫଳିବ ନିଶ୍ଚିତ ପକ୍ଷେ। ଆପଣମାନେ ଜାଣିଥିବେ, ଭାଗବତରେ ପଢ଼ିଥିବେ, ନିଶ୍ଚିତ ପ୍ରକାରେ ପରୀକ୍ଷିତ ମହାରାଜା ଜାଣିଥିଲେ ଯେ ତକ୍ଷକ ତାଙ୍କୁ ଦଂଶନ କରିବ। ସେ ବି ତକ୍ଷକ ଦଂଶନରେ ନିଶ୍ଚିତ ପ୍ରକାରେ ମୃତ୍ୟୁବରଣ କରିଥିଲେ ଏବଂ ତକ୍ଷକ ଦର୍ଶନ କରିବାର କିଛି ମୁହୂର୍ତ୍ତ ପୂର୍ବରୁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। କିନ୍ତୁ ସେ କ'ଣ କରିଥିଲେ? ଜୀବନରେ ଶେଷ ସମୟରେ ଭାଗବତର ସାହାରା ନେଇଥିଲେ ଏବଂ ଭାଗବତ ଶୁଣିଥିଲେ ଏବଂ ମୋକ୍ଷ ତାଙ୍କର ପ୍ରାପ୍ତି ହୋଇଯାଇଥିଲା। ତେଣୁ କପାଳରେ ଯାହା ଲେଖା ହେଇଛି ଅବଶ୍ୟ ଘଟିବ, କିନ୍ତୁ ଉପାୟ କଲେ ଆମକୁ କିଛି କିଛି ଦିଗରୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ବର୍ଷା ହେଉଛି, ପ୍ରକୃତି ବର୍ଷା ଦେଇଛି, ବର୍ଷା ଋତୁରେ ବର୍ଷା ନିଶ୍ଚିତ ପ୍ରକାରେ ହେବ, ତାକୁ କେହି ଅଟକେଇ ଦେଇପାରିବେ ନାହିଁ ବା କାହା ହାତରେ ତାହା ନାହିଁ। କିନ୍ତୁ ଆମକୁ ବର୍ଷାରୁ ବର୍ତ୍ତିବା ପାଇଁ ବା ଖରା ହେଉଛି, ଟାଣ ଖରା ହେଉଛି, ଖରାରୁ ବର୍ତ୍ତିବା ପାଇଁ ଆମକୁ ଛତାଟିଏ ଆପଣାଇବାକୁ ପଡ଼ିବ ଏବଂ ଛତାଟିଏ ଯଦି ଆମେ ଆପଣାଇବା, ତାହେଲେ ଆମର ମୁଣ୍ଡ ଓଦା ହେବ ନାହିଁ ବା ଖରାର ତାତିରୁ ଆମେ ରକ୍ଷା ପାଇପାରିବା। ଏହା ହେଉଛି ପ୍ରତିକାର। ପ୍ରକୃତି ଦେଇଛି ଖରା ହେବ, ପ୍ରକୃତି ଦେଇଛି ବର୍ଷା ହେବ। ତେଣୁ ଜୀବନରେ ଯାହା ଘଟିବାର କଥା ନିଶ୍ଚିତ ପ୍ରକାର ଘଟିବ। ଆପଣଙ୍କର ବଡ଼ ଧରଣର ଆକ୍ସିଡେଣ୍ଟ ହେବାର ରହିଛି, ଆପଣଙ୍କ ଉପରେ ଗୋଟେ ଟ୍ରକ୍ ଚଢ଼ିଯିବାର ଯୋଗ ରହିଛି, କିନ୍ତୁ ଯଦି କାହା ଦ୍ୱାରା ଆପଣ ଜାଣିପାରିଲେ ଯେ ଏଭଳି ଅଘଟଣ ଜୀବନରେ ଘଟିବାକୁ ଯାଉଛି, ତା ପୂର୍ବରୁ ଯଦି କିଛି ପ୍ରତିକାର କରାଯାଏ, ନିଶ୍ଚିତ ପ୍ରକାର ଅଘଟଣ ଘଟିବ, କିନ୍ତୁ ସେ ଅଘଟଣ ବଡ଼ ବଡ଼ ଗୁରୁତର ହେବ ନାହିଁ, ସାମାନ୍ୟତମ ହେବ। ହୁଏତ ଟ୍ରକ୍ ନ ମାଡ଼ି ଯାଇ ଆପଣଙ୍କ ଦେହରେ କୌଣସି ସାଇକେଲ ବା କୌଣସି ରିକ୍ସାଟିଏ ଆପଣଙ୍କୁ ଆଘାତ ଦେଇ ଚାଲିଯିବ। ଏହା ହେଉଛି ପ୍ରତିକାର। ତେଣୁ ପ୍ରତିକାର ଦ୍ୱାରା ସମ୍ପୂର୍ଣ୍ଣ ରୂପେ କପାଳରେ ଯାହା ଲେଖାଯାଇଛି ତାହା କେବେ ବଦଳାଇ ହୋଇପାରେ ନାହିଁ। ଏ ଭୁଲ ତଥ୍ୟରୁ ସବୁବେଳେ ଆପଣ ଦୂରେଇ ରହିବେ। ଜ୍ୟୋତିର୍ବିଦମାନେ ଆପଣଙ୍କୁ ଉପଦେଶ ଦେବେ ଏବଂ ସଦ୍ମାର୍ଗ ଦେବେ, ପଣ୍ଡିତମାନେ ଆପଣଙ୍କୁ ଉପଦେଶ ଦେବେ, ସଦ୍ମାର୍ଗ ଦେବେ। ଯଦି ଜୀବନରେ ତାକୁ ଆପଣ ଆପଣାଇବେ, ତାହେଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଉପାୟ ଗୁଡ଼ିକ ଯେତେବେଳେ କରୁଛନ୍ତି, ଉପାୟ ଗୁଡ଼ିକ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ଆପଣ କରିବେ ଏବଂ ରାତ୍ରି ସମୟରେ ଯଦି ଉପାୟ କରିବେ, ତାହେଲେ ଚନ୍ଦ୍ରଗ୍ରହଣ ସମୟରେ ଯଦି ରାତିରେ ଉପାୟ କରାଯାଏ, ତାହେଲେ ଅନେକ ଶୁଭଫଳ ଗୁଡ଼ିକ ଦେଇଥାଏ ଏବଂ ଶୋଇବା ସମୟରେ କୌଣସି ଉପାୟ ଆପଣ କରିବେ ନାହିଁ ଏବଂ ଦିନରେ ଗୋଟିଏ ଉପାୟ କରିବେ ଏବଂ ଦିନରେ କୌଣସି ଦୁଇଟି ଉପାୟ ଆପଣ କରିବେ ନାହିଁ। ଯଦି ଦୁଇଟି ଉପାୟ କରିବେ, ତାହା ଅନେକ ସମୟରେ ନିଷ୍ଫଳ ଗୁଡ଼ିକ ହୋଇଯାଏ। ଦର୍ଶକ ବନ୍ଧୁ, ଯେତେବେଳେ ଉପାୟ କରୁଛନ୍ତି ବା ଉପାୟ କରିବା ପୂର୍ବରୁ ଆପଣ ନିଜେ ଜାଣିଛନ୍ତି ବା ଆପଣ ଘର ଲୋକ ବାପା ମା ଜାଣିଛନ୍ତି, ଅନ୍ୟମାନଙ୍କୁ ଉପାୟ ବିଷୟରେ ଆପଣ ଜଣାଇବେ ନାହିଁ। ଏବଂ ଯଦି ଆପଣ କୌଣସି ଏଭଳି କାର୍ଯ୍ୟ କଲା ପୂର୍ବରୁ ଆପଣ ବାର ଲୋକକୁ କହିବେ ଯେ ମୁଁ ଏ କର୍ମ କରିବାକୁ ଯାଉଛି, ମୋର ଏସବୁ ସମସ୍ୟା ରହିଛି, ତାହେଲେ ଉପାୟ ମଧ୍ୟ ଆପଣଙ୍କୁ ଫଳବର୍ତ୍ତୀ ଦେବ ନାହିଁ ବା ଉପାୟ ଜୀବନରେ ଯେଉଁଗୁଡ଼ିକ କରୁଛନ୍ତି ସେ ଉପାୟର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ ନାହିଁ। ବେଳେବେଳେ ଉପାୟ ପାଇଁ 43 ଦିନ କୁହାଯାଇଥାଏ ବା କିଛି ଦିନ ମଧ୍ୟ ଧାର୍ଯ୍ୟ କରାଯାଇଥାଏ ବା ଏତିକି ଦିନ ପର୍ଯ୍ୟନ୍ତ ଏହି ଉପାୟ କରିବେ। ଯଦି କୌଣସି କାରଣବଶତଃ ଆପଣ ଧରନ୍ତୁ 43 ଦିନ କମ୍ପ୍ଲିଟ୍ କରିପାରିଲେ ନାହିଁ, ତାହେଲେ ଆଉ ଥରେ ପୁନଶ୍ଚ ମୂଳରୁ ସେ ଉପାୟ ଗୁଡ଼ିକ ଆରମ୍ଭ କରିବେ 43 ଦିନ ପର୍ଯ୍ୟନ୍ତ। ଏବଂ ଯଦି ଉପାୟ କରୁଥିବା ସମୟରେ ପାତକ ଲାଗିଯାଏ ବା ସୂତକ ଲାଗିଯାଏ, ତେବେ 40 ଦିନ ପର୍ଯ୍ୟନ୍ତ ଉପାୟ ଆପଣ କରିବେ ନାହିଁ। 40 ଦିନ ପରେ ଆପଣ ଉପାୟ ଗୁଡ଼ିକ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଉପାୟ କରୁଛନ୍ତି, ଆପଣ ସେ ସମୟରେ ବା ସେ ଯେଉଁ ଦିନ ଧାର୍ଯ୍ୟ ହୋଇଥିବ ସେ ସମୟରେ ଆପଣ କୌଣସି ମଦ୍ୟପାନ କରିବେ ନାହିଁ କିମ୍ବା ପର ସ୍ତ୍ରୀ କିମ୍ବା ପର ପୁରୁଷଙ୍କ ସଂସ୍ପର୍ଶରେ କେବେ ଆସିବେ ନାହିଁ। ମନେ ରଖନ୍ତୁ, ଏହା ଯଦି ଆପଣ କରିବେ ତାହେଲେ ଉପାୟ ଗୁଡ଼ିକ ନିଷ୍ଫଳ ହେବ ଏବଂ ଉପାୟ ଗୁଡ଼ିକ ଆପଣଙ୍କୁ ଶୁଭଫଳ ଦେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମରେ ବିଶେଷ ଆଲୋଚନା। ଏବେ ଆସନ୍ତୁ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସସ୍ମିତା ବେହେରା, ତାଙ୍କ ଭାଇ ପାଇଁ ବୁଝା ହେଇଥିବା ଝିଅ ବା ଭାଇ ଇଏ ଝିଅକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ତାର ନାମ ଅପରାଜିତା, ରାଶି ହେଉଛି ସିଂହ, ଲଗ୍ନ ହେଉଛି ସିଂହ। ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ପିଲାଟି କିପରି ହେବ, ତାଙ୍କ ଫ୍ୟାମିଲି ସହିତ ଆଡ଼ଜଷ୍ଟ କରିପାରିବ ନା ନାହିଁ, ସେ ବିଷୟରେ ସେ ପଚାରିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆମେ ତାଙ୍କର ଗ୍ରହ ସ୍ଥିତି ଗୁଡ଼ିକ ଜାଣିନେବା। ସିଂହ ଲଗ୍ନରେ ଚନ୍ଦ୍ର ବସିଛନ୍ତି, ଦ୍ୱିତୀୟରେ ରାହୁ, ବୃହସ୍ପତି ଚତୁର୍ଥରେ ଏବଂ ଅଷ୍ଟମ ସ୍ଥାନରେ କେତୁ, ଶନି, ରବି, ବୁଧ ବସିଛନ୍ତି। ଅନ୍ୟ ଦୁଇଟି ମୁଖ୍ୟ ଗ୍ରହ ଯାହାକି ଶୁକ୍ର, ମଙ୍ଗଳଙ୍କର ସ୍ଥିତି ସେ ଦେଇନାହାନ୍ତି। ଯେଉଁ 7ଟି ଗ୍ରହ ଦେଇଛନ୍ତି ସେ ଗ୍ରହ ସ୍ଥିତିକୁ ଯଦି ଆମେ ବିଚାର କରିବା, ଏଠାରେ ଆରେଞ୍ଜ ମ୍ୟାରେଜ୍ ହେବାର ପସିବିଲିଟି ଗୁଡ଼ିକ ଅଧିକ ରହିଛି, ଲଭ୍ର ଯୋଗ ସାମାନ୍ୟତମ ରହିଛି ଏବଂ ଶାଶୁଘରର ଅନେକ ସୁଖ ରହିଛି ଏ ଝିଅର। କିନ୍ତୁ ଆପଣ ଯେହେତୁ ଶୁକ୍ରଙ୍କର ସ୍ଥିତି ଦେଇନାହାନ୍ତି, ମଙ୍ଗଳଙ୍କର ସ୍ଥିତି ଦେଇନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଏହା ବିଷୟରେ କହିବା ଠିକ୍ ହେବ ନାହିଁ। ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଶାଶୁଘର ଭାବକୁ ରହିଛି, ଯାହାଫଳରେ ସେ ଦିଗରୁ ଅନେକ ସୁଖ ମିଳିବ ଏବଂ ଝିଅଟି ମଧ୍ୟ ଚରିତ୍ରବାନ ଝିଅଟି ଏବଂ ଆପଣଙ୍କ ଫ୍ୟାମିଲି ସହିତ ଆଡ଼ଜଷ୍ଟ ମଧ୍ୟ କରିପାରିବ। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ପାପା ଚୌଧୁରୀ, ପଚାରିଛନ୍ତି କର୍କଟ ଲଗ୍ନ କନ୍ୟା ରାଶିରେ ମେ ମାସ 13 ତାରିଖ ପରେ ବିବାହର କିଛି ଭଲ ଯୋଗ ରହୁଛି କି ନାହିଁ? ପାପା ଚୌଧୁରୀ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ପ୍ରକାରେ ତାର ଯଦି ଉତ୍ତର ଆମେ ଦେଖିବା, କର୍କଟ ଲଗ୍ନ ଏବଂ କନ୍ୟା ରାଶି ପାଇଁ ବିବାହର ଯୋଗ ଗୁଡ଼ିକ ପ୍ରାୟତଃ ଏବେ ରହୁଛି ଏବଂ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ବିବାହର ଯୋଗ ରହିବ। ତତ୍ପରେ ନଭେମ୍ବର ମାସ 25 ତାରିଖ ପରଠାରୁ ଆପଣଙ୍କର କର୍କଟ ଲଗ୍ନ ଏବଂ କନ୍ୟା ରାଶି ପାଇଁ ଅନେକ ବିବାହର ଯୋଗ ରହିବ। ତାର ତ 2021 ମସିହାରେ ସମ୍ପୂର୍ଣ୍ଣ ରୂପେ ବିବାହ ଯୋଗ ଗୁଡ଼ିକ ରହୁଛି ଏବଂ ବର୍ଷ ଶେଷଠାରୁ ମଧ୍ୟ ବିବାହର ଯୋଗ ଗୁଡ଼ିକ ରହୁଛି। ତୃତୀୟ ପ୍ରଶ୍ନ ପଚାରିଛନ୍ତି ସରିତା ପୁଷ୍ଟି, କେନ୍ଦୁଝରରୁ ପଚାରିଛନ୍ତି। ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ, ମକର ରାଶି। ବୈବାହିକ ଜୀବନରେ ଦାମ୍ପତ୍ୟ ସୁଖ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି ଏବଂ ସନ୍ତାନ ସୁଖ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି ବା ଫ୍ୟାମିଲି ଲାଇଫ୍ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନରେ ମଙ୍ଗଳ ବସିଛନ୍ତି, ତୃତୀୟ ସ୍ଥାନରେ ରାହୁ, ଚତୁର୍ଥରେ ବୃହସ୍ପତି, ସପ୍ତମରେ ଶନି, ନବମରେ ଶୁକ୍ର କେତୁ ବସିଛନ୍ତି ଏବଂ ଦଶମରେ ରବି ବୁଧ ବସିଛନ୍ତି। ଯେହେତୁ ଶନି ମଙ୍ଗଳଙ୍କର ପ୍ରଭାବରେ ଲଗ୍ନ ଏବଂ ସପ୍ତମ ଭାବ ରହିଛି, ଦାମ୍ପତ୍ୟ ଜୀବନ ବା ମ୍ୟାରେଜ୍ ଲାଇଫ୍ରେ କିଛି କିଛି ସମୟରେ ଆପଣଙ୍କର ମତ ପାର୍ଥକ୍ୟ ହେବ ଏବଂ ମନୋମାଳିନ୍ୟ ଏବଂ କଥା କଟାକଟି ଏବଂ କଳହ ପରିସ୍ଥିତି ସାମାନ୍ୟତମ ଉପୁଜିବାର ସମ୍ଭାବନା ରହିଛି। ଏବଂ ସନ୍ତାନ ସୁଖ ଯେଉଁ ଲେଖିଛ, ଆପଣଙ୍କ ଜୀବନରେ ସନ୍ତାନ ସୁଖ ରହିଛି ଏବଂ ପୁତ୍ର ଏବଂ କନ୍ୟା ସନ୍ତାନ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ପ୍ରଶ୍ନଟି। ରଶ୍ମି ରଞ୍ଜନ ଚାନ୍ଦ ପଚାରିଛନ୍ତି। ସେ ପଚାରିଛନ୍ତି, +2 ପାସ୍ କରିଛି, କେଉଁ ଲାଇନରେ ପଢ଼ିଲେ ସଫଳତା ମିଳିବ, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ଜାତକରେ କ'ଣ ଦୋଷ ରହିଛି ଏବଂ ତାର ପ୍ରତିକାର ଗୁଡ଼ିକ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଏବଂ ତାଙ୍କର ଲଗ୍ନ ଯଦି ଦେଖିବା, ସେ ଦେଇଛନ୍ତି ବିଛା ଲଗ୍ନ, ରାଶି ହେଉଛି ତାଙ୍କର ତୁଳା ରାଶି, ଲଗ୍ନରେ ଶୁକ୍ର ବସିଛନ୍ତି, କେତୁ ବସିଛନ୍ତି ଏବଂ ସପ୍ତମ ସ୍ଥାନରେ ବୃହସ୍ପତି ଏବଂ ଶନି ବସିଛନ୍ତି, ଅଷ୍ଟମରେ ରାହୁ ବସିଛନ୍ତି, ଏକାଦଶରେ ମଙ୍ଗଳ ବସିଛନ୍ତି ଏବଂ ଦ୍ୱାଦଶରେ ରବି, ଚନ୍ଦ୍ର ଏବଂ ବୁଧ ବସିଛନ୍ତି। ଯଦି ଆପଣ +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ମେକାନିକାଲ କିମ୍ବା ଇଲେକ୍ଟ୍ରୋନିକ୍ କିମ୍ବା କମ୍ପ୍ୟୁଟର ସାଇନ୍ସ ଇତ୍ୟାଦି କୋର୍ସ କରନ୍ତୁ ବା କମ୍ପ୍ୟୁଟର ରିଲେଟେଡ଼ କିଛି କୋର୍ସ କରନ୍ତୁ, ସେ ଦିଗରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ପ୍ରାପ୍ତ ହେବ। ଯଦି ଆପଣ କମର୍ସର ପାଠ ପଢ଼ିଛନ୍ତି, ତାହେଲେ ମ୍ୟାନେଜମେଣ୍ଟ ଲାଇନ୍ କିମ୍ବା କୌଣସି ଜର୍ଣ୍ଣାଲିଜିମର କୋର୍ସ ବି ଯଦି କରିବେ, ସେ ଦିଗରୁ ମଧ୍ୟ ଆପଣଙ୍କୁ କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଆପଣଙ୍କ ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଚାନ୍ସେସ୍ କିଛି କମି ରହୁଛି, ରବିଙ୍କର ସ୍ଥିତି ପ୍ରାୟତଃ ଉତ୍ତମ ରହୁନାହିଁ। ତେଣୁ ସୂର୍ଯ୍ୟ ଉପାସନା ଆପଣ ନିୟମିତ ଭାବେ କରନ୍ତୁ, ଡେରି ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ, ସକାଳୁ ବେଳାବେଳି ଉଠନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ଘ୍ୟ ଦିଅନ୍ତୁ, ପିତାଙ୍କୁ ସମ୍ମାନ କରନ୍ତୁ। ଏବଂ ଯେହେତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ମଧ୍ୟ ଭାଗ୍ୟାଧିପତି ମଧ୍ୟ ଅସ୍ତ ହୋଇଯାଇଛି, ତାହେଲେ ଶିବ ଉପାସନା କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଏବଂ ମାଆଙ୍କର ସେବା କରନ୍ତୁ, ଦେଖିବେ ଜୀବନରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ଯାହାକି ପଚାରିଛନ୍ତି ଗଣପତି ସାହୁ, ସେ ପଚାରିଛନ୍ତି ବାଲେଶ୍ୱରରୁ। ସେ ପଚାରିଛନ୍ତି ତାଙ୍କ ଦେହ ଭଲ ହେଉନାହିଁ, ତାଙ୍କର ପ୍ରାଇଭେଟ୍ ଜବ୍ ନା ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ରହିଛି ସେ ପଚାରିଛନ୍ତି। ଏବଂ ତାଙ୍କର ନିଦ ପ୍ରାୟତଃ ହେଉନାହିଁ, ଜାନୁଆରୀ ମାସ 30 ତାରିଖ ଦିନଠାରୁ ଇନସୋମନିଆରେ ସେ ପୀଡ଼ିତ ରହିଛନ୍ତି, ବୟସ 31 ହେଲାଣି। ତାଙ୍କ ଜନ୍ମକୁଣ୍ଡଳୀ ଯଦି ଦେଖିବା, ତାଙ୍କର ଲଗ୍ନ ହେଉଛି ମିଥୁନ ଲଗ୍ନ, ରାଶି ହେଉଛି ମକର ରାଶି, ଲଗ୍ନରେ ବୁଧ ଶୁକ୍ର ବସିଛନ୍ତି, ତୃତୀୟରେ କେତୁ ବସିଛନ୍ତି ଏବଂ ସପ୍ତମରେ ଶନି ବସିଛନ୍ତି, ଅଷ୍ଟମରେ ଚନ୍ଦ୍ର, ମଙ୍ଗଳ, ରାହୁ ନବମ ସ୍ଥାନରେ, ବୃହସ୍ପତି ଏକାଦଶରେ ଏବଂ ଦ୍ୱାଦଶରେ ରବି ବସିଛନ୍ତି। ଆତ୍ମାକାରକ ଗ୍ରହ ରବି ଦ୍ୱାଦଶ ଭାବରେ ଆପଣଙ୍କର ରହିଛି ଏବଂ ଚନ୍ଦ୍ର ଅଷ୍ଟମରେ ରହିଛି। ଏସବୁ କାରଣରୁ ନିଦରେ ସମସ୍ୟା ଆପଣଙ୍କର ଲାଗି ରହିଛି। ଏବଂ ଦ୍ୱାଦଶାଧିପତି ଯିଏକି ଶୟନର ଗ୍ରହ ଯଦି ଦେଖିବା, ସେ ମଧ୍ୟ ଲଗ୍ନରେ ରହିଛନ୍ତି। ଏବଂ ଏ ସମୟରେ ଯଦି ଦେଖିବା, ଜାନୁଆରୀ ମାସ 24 ତାରିଖ ପରଠାରୁ ଯେହେତୁ ଆପଣଙ୍କର ଶନି ଆପଣଙ୍କର ରାଶିରେ ଚଳମାନ କରିଛନ୍ତି ଏବଂ ଆପଣଙ୍କର ଶନି 7.5 ଦେଇ ଆପଣ ଗତି କରୁଛନ୍ତି, ନିଶ୍ଚିତ ପ୍ରକାର ଏ ସମୟରେ ସବୁ ମାନସିକ ଦୁଶ୍ଚିନ୍ତା ଏବଂ ଦେହ ପା କିଛି ଖରାପ ରହିବାର ଅନେକ ଯୋଗ ଗୁଡ଼ିକ ରହିଛି। ଜନ୍ମ ଜାତକରେ ଯଦି ଦେଖିବା, ପ୍ରାଇଭେଟ୍ ଜବ୍ର ଅନେକ ଯୋଗ ଗୁଡ଼ିକ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର ସଫଳତା ହାର କମି ରହିଛି। ଏବଂ ଆପଣଙ୍କ ଜୀବନରେ ଯଦି ଆପଣ ଅନେକ ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ଶନିଙ୍କର ପ୍ରତିକାର ଗୁଡ଼ିକ କରନ୍ତୁ କିମ୍ବା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ମା ଲକ୍ଷ୍ମୀଙ୍କର ଉପାସନା ଯଦି କରିବେ, ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କର ପ୍ରାପ୍ତ ହେବ। ତେଣୁ ଯେଉଁ ନିଦ ହେଉନାହିଁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ ଏବଂ ଚନ୍ଦ୍ରଙ୍କ ଉପାସନା ଶିବ ମନ୍ଦିରରେ ପ୍ରତ୍ୟେକ ସୋମବାର ଦିନ କରନ୍ତୁ। ଶିବଙ୍କୁ ଜଳ କିମ୍ବା କ୍ଷୀରରେ ଶିବଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ରାତିରେ ଆପଣ ଭାତ ଖାଆନ୍ତୁ ନାହିଁ, କ୍ଷୀର ଆପଣ ପିଅନ୍ତୁ ନାହିଁ ଏବଂ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ଏହା ସହିତ କୌଣସି ଧର୍ମ ପୁସ୍ତକ ଇତ୍ୟାଦି ସକାଳ ଏବଂ ସନ୍ଧ୍ୟା ସମୟରେ ପାଠ କରନ୍ତୁ। ଦେଖିବେ ମନ ଯେଉଁ ଉଦାସ ରହୁଛି, ସେ ଉଦାସ ଭାବନାରୁ ଆପଣ ଦୂରେଇ ଯିବେ ଏବଂ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଚାକିରିର ଯୋଗ ଯଦି ଦେଖିବା, 2021 ମସିହା ଏପ୍ରିଲ ମାସ ପରଠାରୁ ଆପଣଙ୍କ ଚାକିରି ଯୋଗ ଷ୍ଟାର୍ଟ ହେଉଛି। ତାପରେ ଯେଉଁ ବର୍ଷ ଗୁଡ଼ିକ ରହିବ, ସେ ବର୍ଷ ଗୁଡ଼ିକରେ ଆପଣଙ୍କୁ ସେ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, କାହ୍ନା ପଚାରିଛନ୍ତି, ମଙ୍ଗଳ ଦୋଷର ପ୍ରତିକାର ଗୁଡ଼ିକ କ'ଣ ହୋଇପାରେ? ମଙ୍ଗଳ ଦୋଷର ଯଦି ପ୍ରତିକାର ଗୁଡ଼ିକ ଆମେ ବିଚାର କରିବା, ପ୍ରଥମ କଥା ହେଉଛି ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳ ଗୌରୀ ବ୍ରତ ଏକ ରହିଛି ବା ମଙ୍ଗଳା ଗୌରୀ ବ୍ରତ ଏକ ରହିଛି, ତାକୁ ଯଦି ଆପଣ ରଖିବେ ସେଥିରେ ଶୁଭଫଳ ମିଳିବ। ଏବଂ ଏହା ସହିତ କୌଣସି ମାଙ୍ଗଳିକ କନ୍ୟା ସହିତ ମଙ୍ଗଳ ଦୋଷ ଥିବା ବରର ଯଦି ବିବାହ କରାଯାଏ, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହୋଇଯାଏ। ଏବଂ ରେଡ଼୍ କୋଲାର ବା ରକ୍ତ ପ୍ରବାଳ ମଧ୍ୟ ଆପଣ ଧାରଣ କରିପାରିବେ, କିନ୍ତୁ ଧାରଣ କଲା ପୂର୍ବରୁ କୌଣସି ଜ୍ୟୋତିର୍ବିଦର ପରାମର୍ଶ ନେଲେ ବହୁତ ଭଲ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, ସୂର୍ଯ୍ୟ ନାରାୟଣ ପଚାରିଛନ୍ତି। ସେ ପଚାରିଛନ୍ତି, ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭଫଳ ଦେଇଥାଏ, କୃଷ୍ଣ ପକ୍ଷରେ ନୁହେଁ, କ'ଣ ପାଇଁ? ସୂର୍ଯ୍ୟନାରାୟଣ, କଥାଟି ହେଉଛି ଆପଣ ପ୍ରଶ୍ନଟି ଯେଉଁ ପଚାରୁଛନ୍ତି, ସେ ପ୍ରଶ୍ନ ସମ୍ପୂର୍ଣ୍ଣ ରୂପେ ଆମେ ଯଦି ବିଚାର କରିବା, ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭଫଳ ଦେଇନଥାଏ ବୋଲି ଆପଣଙ୍କୁ କିଏ କହିଲା? ଚନ୍ଦ୍ର, ମନେ ରଖନ୍ତୁ, ଶୁକ୍ଳ ପକ୍ଷର ସପ୍ତମୀ ତିଥି ଠାରୁ କୃଷ୍ଣ ପକ୍ଷର ପଞ୍ଚମୀ ତିଥି, ଏହି ସମୟ ମଧ୍ୟରେ ଚନ୍ଦ୍ର ଶୁଭଫଳ ଗୁଡ଼ିକ ଦେଇଥାଏ। ତେଣୁ କୃଷ୍ଣ ପକ୍ଷର 5 ଦିନ ପର୍ଯ୍ୟନ୍ତ ଶୁଭଫଳ ଦେଇଥାଏ ଏବଂ ଶୁକ୍ଳ ପକ୍ଷର 7 ଦିନ ପରଠାରୁ ଶୁଭଫଳ ଗୁଡ଼ିକ ଦେଇଥାଏ ଚନ୍ଦ୍ର। କାରଣ ଏହି ସମୟରେ ରବିଙ୍କ ଦ୍ୱାରା ଅସ୍ତ ହୋଇଯାଇଥାଏ, ଯାହାଫଳରେ ରବିଙ୍କର ଅତି ନିକଟବର୍ତ୍ତୀ ଡିଗ୍ରୀରେ ଥାଏ, ଯାହାଫଳରେ ଚନ୍ଦ୍ର ଅସ୍ତଗତ କାରଣରୁ ଶୁଭଫଳ ଗୁଡ଼ିକ ଦେଇନଥାଏ। ତେଣୁ ଚନ୍ଦ୍ର ଶୁକ୍ଳପକ୍ଷ ସପ୍ତମୀ ଅଷ୍ଟମୀ ଠାରୁ କୃଷ୍ଣପକ୍ଷ ପଞ୍ଚମୀ ମଧ୍ୟରେ ଅନେକ ଶୁଭଫଳ ଗୁଡ଼ିକ ଦେଇଥାଏ ଏବଂ ଚନ୍ଦ୍ର ପାୱାରଫୁଲ୍ ଥାଏ ସେହି ସମୟରେ। ଅନ୍ୟ ଏକ ପ୍ରଶ୍ନ ପଚାରିଛନ୍ତି, କ୍ୱିଟ୍ ସେଇଙ୍ଗି ଆର୍ମି ଆଇଡ଼ିରୁ ଆସିଛି। ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଆଜି କାଲିକା ଯେଉଁ ସମୟ ଚାଲିଛି, ପ୍ରାୟତଃ ଲକଡାଉନ୍ ଚାଲିଛି, ଘରେ ପ୍ରାୟତଃ ଅନେକ ହିଂସାର ପରିସ୍ଥିତି ପ୍ରାୟତଃ ଏ ସମୟରେ ଉପୁଜୁଛି, କାରଣ ତାଙ୍କ ବାବା ମା ଆଇସୋଲେସନରେ ରହି ପ୍ରତ୍ୟେକ ଦିନ ଝଗଡ଼ା କରୁଛନ୍ତି। ଏହାର ସମସ୍ୟା ଯେଉଁ ରହିଛି, ତା'ର ପ୍ରତିକାର ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଏହା ହେଉଛି ଏକ ଟେମ୍ପୋରାରୀ ସମସ୍ୟା। ପ୍ରାୟତଃ ଏହି ସମୟରେ ଅନେକ ସମୟରେ ଯେହେତୁ ପୁରୁଷଟିଏ ବାହାରେ ରହି କର୍ମ କରିଥାଏ ଏବଂ ସନ୍ଧ୍ୟା ସମୟରେ ଘରକୁ ଫେରିଥାଏ, ନାରୀ ଘରେ ରହି ଘରର ଅନେକ କାର୍ଯ୍ୟ କରିଥାଏ। କିନ୍ତୁ ଏହି ସମୟରେ ଯେହେତୁ ପୁରୁଷମାନଙ୍କୁ ଅନେକ ସମୟରେ ଘରେ ରହିବାକୁ ପଡ଼ୁଛି, ଯାହାଫଳରେ ସାମାନ୍ୟ ସାମାନ୍ୟ କଳହ ପରିସ୍ଥିତି ଅନେକ ଘରେ ଉପୁଜୁଛି। ଏଇ କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା, ଜଗତସିଂହପୁରରେ ଲୁଡୁ ଖେଳୁ ଖେଳୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇ ସ୍ୱାମୀ ସ୍ତ୍ରୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏମିତି ସମସ୍ୟା ଲାଗି ରହିଛି। ତେଣୁ ଏ ସମସ୍ୟାରୁ ମୁକୁଳିବା ପାଇଁ ନିଶ୍ଚିତ ପ୍ରକାରେ ଆପଣ ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ ପିତାଙ୍କ ଦ୍ୱାରା ଏ ସମୟରେ କରାନ୍ତୁ ବା ଆଧ୍ୟାତ୍ମିକ ପ୍ରୋଗ୍ରାମ ଗୁଡ଼ିକ ପିତାଙ୍କୁ ଦେଖାନ୍ତୁ। ଘର ପାଖରେ, ନିକଟବର୍ତ୍ତୀ ପାଖରେ ଯଦି କୌଣସି ମନ୍ଦିର ରହିଛି, ସନ୍ଧ୍ୟା ସମୟରେ ପିତାଙ୍କୁ ମନ୍ଦିରକୁ ନେଇଯାଆନ୍ତୁ, ମନ୍ଦିରରେ ଠାକୁରଙ୍କର ଦର୍ଶନ କରି ଆଣନ୍ତୁ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ବାପାଙ୍କର ସାଙ୍ଗସାଥି ଯେଉଁ ରହିଛନ୍ତି ବା ବନ୍ଧୁବାନ୍ଧବ ରହିଛି, ତାଙ୍କ ସହିତ କଥାବାର୍ତ୍ତା କରି କିଛି ସମୟ ତାଙ୍କ ଦ୍ୱାରା ବିତାନ୍ତୁ, ଯାହାଫଳରେ ଘରେ କଳହ ପରିସ୍ଥିତି ପ୍ରାୟତଃ ରହିବ ନାହିଁ। ଏବଂ କିଛି କିଛି ଛୋଟ ମୋଟ କାର୍ଯ୍ୟ ଯେଉଁ ବାଡ଼ି ବଗିଚାରେ ଯଦି ରହିଛି, ସେ କାମ ଆପଣ କରନ୍ତୁ, ବାପାଙ୍କ ସହିତ ମିଶି କରନ୍ତୁ। ଦେଖିବେ ମା ତାଙ୍କର ଘରେ ତାଙ୍କ କାମ ଲାଗିବେ, ଆପଣ ବାହାର କାମ କିଛି କରିନେବେ ଯଦି, ଏହି ସମୟରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପ୍ରଶ୍ନ ଉପରେ କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆପଣ ଦେଇପାରିବେ, କାରଣ ଏଇ ପ୍ରଶ୍ନ ଏବେ ପ୍ରାୟତଃ ଅନେକଙ୍କ ମନରେ ରହିଛି, ଅନେକ ମଧ୍ୟ ଏହି ସମସ୍ୟା ଗୁଡ଼ିକ ଭୋଗ କରୁଛନ୍ତି। ଆଜି ତ ସମୟ ହେଇଯାଇଛି, ଅନେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇଛି। ପୁନଶ୍ଚ ଆସନ୍ତା ରବିବାର ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।